ନଳିଆ, ନଳିଆ ସାମନ୍ତ,
ଶଳା ମୁଁ ତ ନଥିଲେ କିଛି ହବ ନାହିଁ। ଆଉ ମହାପୁରୁ ନମସ୍କାର। କଣ ହେଲା, କଣ ହେଲା? ଏତେ ବଡ ପାଟିରେ ଚିଲଉଥିଲ?
ନଳିଆ ସାମନ୍ତ,
ସମସ୍ତେ ନୀରବ ହୋଇ ବସି।
ମହାରାଜାଙ୍କର ଆଦେଶ, ରାଣୀ ଦେହରୁ ଖୋଲି ଦିଅ ରାଜ ଅଳଙ୍କାର।
ହଁ, ହେଲେ ମହାପୁରୁ, ରାଣୀ ମାଙ୍କର ଦୋଷ କଣ?
ମୂର୍ଖ, ଆରେ ତୁ କଣ ରାଜା? ରାଜାଙ୍କ କଥାକୁ ଅସ୍ୱୀକାର କରୁଛୁ?
ହେଇଗଲା। ମାଲ ମା, ତୁ ତ କଣ ଭୁଲ କରିଛୁ ମୁଁ ଜାଣିନାହିଁ, କିନ୍ତୁ ମହାରାଜାଙ୍କର ନିର୍ଦ୍ଦେଶ ଅଛି ମାନେ ତତେ ଲୁଗାପଟା ଖୋଲିବାକୁ ପଡିବ।
ମୂର୍ଖ,
ସେଟା ପୁଣି ଭୁଲ ହେଇଗଲା। ଅଳଙ୍କାର ଖୋଲିବୁ ମା, ବିଲକୁଲ ରଖେ ନା, ନହେଲେ ନିଜେ ଖୋଲିଦେବି। ରହିଯା ନୁଳିଆ।
ଯିବା ପୂର୍ବରୁ ତୁମକୁ ଗୋଟେ କଥା କହି ଦେଇ ଯାଉଛି। ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କର ଯେମିତି ଅଗ୍ନି ପରୀକ୍ଷା ନେଇଥିଲେ, ମାତା ବନ ମଧ୍ୟରେ ଯେପରି ଗୁମୁରି ଗୁମୁରି କାନ୍ଦୁଥିଲେ, ଆଜି ମୋ ଜୀବନଟା ତୁମେ ସେମିତି ସଜେଇ ଦେଲ ସ୍ୱାମୀ। ଏ ଦୁନିଆ ଦାଣ୍ଡରେ, ଏ ଦୁନିଆ ଦାଣ୍ଡରେ ମୁଁ ଚିତ୍କାର କରି କହିବି, ଏଠି ଲୁହ ତାକୁ ଦୁଃଖ।
ସେନାପତି ଯମଦଣ୍ଡ,
ମହାରାଜ,
ଏଇ ବେଶ୍ୟା ରାଣୀର ବିଚାର କର। ମୋ ରାଜ୍ୟ ସୀମାକୁ ଯଦି ନଯାଏ, ତାହେଲେ ମୋ ରାଜ୍ୟ ସୀମାରୁ ତଣ୍ଟିଆ ମାରି ବିଦାୟ କର। କାରଣ ମୁଁ ତା ମୁଖ ଦେଖିବାକୁ ଚାହେଁ ନା। ହଁ, ମୁଁ ତା ମୁଖ ଦେଖିବାକୁ ଚାହେଁ।
ସର୍ପ ଜନ୍ମ ଦେଲୁ ମତେ, ସ୍ୱଭାବ ଛାଡ଼ିବି କେମନ୍ତେ?
ଦେଲୁ ମତେ ମହାପୁରୁ, ଇଏ ମନ ଭାବୁଥାଇ ଯାହା କାଳ ପ୍ରାପ୍ତ ହୁଏ ତାହା।
ନଳିଆ, ନଳିଆ,
ମହାପୁରୁ,
ଆରେ ଭାଗ୍ୟ ତାଲାରୁ ଆପେ ଆପେ ଚାବିଟା ଖୋଲିଗଲା ରେ ନଳିଆ।
ନାଇଁ ମହାପୁରୁ, ସବୁ ତ ଖୋଲି ନାହିଁ, ଆଉ ଏତିକି ହବ ବାକି ଅଛି।
ହଁ
ସେ ଶଳା ଚୁଟିଆ ପିଲା ରାଜାକୁ ଯୋଉ ଦିନ ଏ ସିଂହାସନ ଛଡେଇ ଜଙ୍ଗଲକୁ ପଠେଇବା, ତାପରେ ଜାଣିବା ଆମ ଭାଗ୍ୟର ତାଲା ଖୋଲିଗଲା।
ନଳିଆ, ନଳିଆ, ଆଶା ମୋ ନିଶ୍ଚୟ ପୂର୍ଣ୍ଣ ହେଲା, ବାଜା ବାଜିଲା, ରାଜା ମୁଁ।
ମହାପୁରୁ।
ରାଣୀଙ୍କ ପଛରେ। ତାପରେ
କଣ ହବ?
ଏ ସେନାପତି ଯମଦଣ୍ଡର ମୃଦଙ୍ଗ ବାଜିବ, ମୃଦଙ୍ଗ।
ଶଳା ଯାହା ହଉ ଗୋଟାଏ କଣ୍ଟା ଗଲା, ଆଉ ବାକି ରହିଲା ଗୋଟାଏ କଣ୍ଟା।
ଆଉ ଆରେ ଜିନିଷଟା କଣ କହୁନା?
ଜିନିଷଟା ଏବେ କହିବି ନାହିଁ, ଜିନିଷଟା କହିବି ମହାମନ୍ତ୍ରୀ ହେଇ ସାରିଲା ପରେ।
ମାନେ
ଶଳା ସେଟା ବାହାର କରିବାକୁ ଟିକେ ଟାଇମ ଲାଗିବ, କାହିଁକି ନା ଶଳା ସେଟା ଶକ୍ତ ଭେଣିଆ କଣ୍ଟାଟା ବିଲକୁଲ ଜମା ଧରା ଦବ ନାହିଁ।
ଆଉ ଆରେ ଜିନିଷ ଆଉ
ହେଲେ ଶଳା ସେନାପତି ସାଙ୍ଗରେ ଜୋକ ଭଳିଆ ଲାଗିଛି ମହାମନ୍ତ୍ରୀ ପଦଟା ପାଇବା ପାଇଁ।
ଆରେ
ଯଦି ସେତକ ନହେଲା ମୁଁ ଛାଡ଼ିବା ଜନ୍ତୁ ନୁହଁ। ଶଳା ସେହି ପୁଅକୁ ଠିଆରେ ଠିଆରେ ଗ୍ୟାସ କରିଦେବି। ମତେ କଣ ବୋଲି ଭାବିଲା କି ନୁଳିଆ ସାମନ୍ତ?
ଆହେ ଖୋଲ। ଆହେ ଅଛ ନା କୁଆଡେ ମିଳିଗଲଣି?
ନବେ ଘରେ ଅଛି, ଭାବୁଛି କଣ ନାଇଁ କଣ।
ଆ ଫିଟୁନ କାହିଁକି?
ପାଟିଗଲା। ଆରେ ମତେ ଚିହ୍ନିନୁ ରେ ପୁଅ, ମୁଁ ନୁଳିଆ ସାମନ୍ତ। ଶଳା